ସମସ୍ତଙ୍କୁ ସ୍ୱାଗତ କରୁଛୁ RS ନ୍ୟୁଜ୍କୁ। ଆଜି ଜାଣିବା ଆମେ PM କିସାନ ଟଙ୍କା ଯେଉଁ ଆପଣଙ୍କ ଖାତାରେ ପଡ଼ିନାହିଁ କି ଆପଣଙ୍କୁ ଟୋଟାଲ ମିଳିନାହିଁ, କେଉଁ କିସ୍ତି ବି, ଗୋଟିଏ କିସ୍ତି ବି ମିଳିନାହିଁ, ଆଉ କେମିତି କଲେ ମିଳିବ ସେ ବିଷୟରେ ଆମେ ଜାଣିବା। ତା ପୂର୍ବରୁ କହିଦିଏ, ଆମର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେପରି ପ୍ରଥମ ନୋଟିଫିକେସନଟା ଆପଣଙ୍କ ପାଖକୁ ପହଞ୍ଚିଯିବ। ଚାଲନ୍ତୁ ଜାଣିବା PM କିସାନ ଯୋଜନା ଆପଣଙ୍କୁ କେମିତି ମିଳିବ, ଆପଣ କେମିତି ଏଟାର ଫାଇଦା ଉଠାଇ ପାରିବେ। ତ ଆପଣ ଗୁଗୁଲକୁ ପଳାଇଯିବେ, ଗୁଗୁଲରେ ସର୍ଚ୍ଚ କରିବେ PM କିସାନ। PM କିସାନ ଗୁଗୁଲରେ ଟାଇପ୍ କରିବେ, ଆପଣଙ୍କର ଫୋନ୍ରେ ହେଇଯିବ ଏସବୁ। PM କିସାନ ଟାଇପ୍ କଲା ପରେ PM କିସାନର ଯେଉଁ ଅଫିସିଆଲ ହ୍ୟାଣ୍ଡେଲ୍ ଅଛି, ଅଫିସିଆଲ ହ୍ୟାଣ୍ଡେଲରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ଅଫିସିଆଲ ହ୍ୟାଣ୍ଡେଲରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଅଫିସିଆଲ ଏଇଟା ଡେସ୍କଟପ୍ ମୋଡ଼୍ରେ ଆସିଗଲା। ଡେସ୍କଟପ୍ ମୋଡ଼୍ ଏପରି ଦେଖାଯାଏ, ଆପଣ ବି ଜାଣିଥିବେ। ଡେସ୍କଟପ୍ ମୋଡ଼୍ ଆସିଲା ପରେ ଆପଣ ଦେଖିପାରୁଥିବେ କି ପ୍ରାଇମ୍ ମିନିଷ୍ଟର ଯେଉଁ ରିଲିଜ୍ କରାହେଇଛି, 13 ନମ୍ବର ଇନଷ୍ଟଲମେଣ୍ଟର ଡେଟ୍ ବି ଦିଆହେଇଛି 27 ଫେବୃଆରୀ, ଯେଉଁଦିନ ରିଲିଜ୍ କରାହେଇଥିଲା, ସମସ୍ତଙ୍କ ଖାତାକୁ ପଇସା ଆସିଥିଲା। ଆଉ ନୂଆ ଅପଡ଼େଟ୍ ବି ଅଛି, eKYC ଅଛି, ଆମର ଫାର୍ମର ନ୍ୟୁ ରେଜିଷ୍ଟ୍ରେସନ୍ ବି ଅଛି, OTP, eKYC available ସବୁ ଅଛି। ତ ଆମେ କେମିତି ପଇସା ଆମେ ଏଇଟାର ଫାଇଦା ଉଠାଇ ପାରିବା ଏଇ ଯୋଜନାର, ସେ ବିଷୟରେ ଜାଣିବା। ତ ଆମେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନରେ କ୍ଲିକ୍ କରିବା। ପ୍ରଥମେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ରୁରାଲ ଫାର୍ମର ରେଜିଷ୍ଟ୍ରେସନ୍, ଆମର ଗ୍ରାମୀଣ କ୍ଷେତ୍ରରେ କରିବା ନା ଅର୍ବାନ କ୍ଷେତ୍ରରେ ଦିଆଯାଇଛି। ତ ଆମେ କରିବା ରୁରାଲ, ଯେଉଁ ଆଧାର ନମ୍ବର ଅଛି ସେଇଟାରେ ଦେବା ରୁରାଲ, ଆଉ ଷ୍ଟେଟ୍ ସିଲେକ୍ଟ କରିଦେବା ଆମର କେଉଁ ରାଜ୍ୟ। ତାପରେ କ୍ୟାପଚର କୋଡ଼ଟା ତଲେ ଦିଆହେଇଛି, ସେଇ କ୍ୟାପଚର କୋଡ଼କୁ ସେଇଠି ଦେଇଦେବା। ଆପଣ ନିଜେ କିଛି କରିଛନ୍ତି, ରେଜିଷ୍ଟ୍ରେସନ୍ ସରିଲା, eKYC ଯଦି କରିନାହାନ୍ତି, eKYC basis OTP eKYCର ସବୁ ଆସିବ ଆପଣଙ୍କ ଫୋନ୍ରୁ। ଏଠାରେ ଆଧାର ନମ୍ବର ଦେଇଦେବେ, ଆଉ ଆଧାର ନମ୍ବରରେ ସର୍ଚ୍ଚ କଲା ପରେ ଆପଣଙ୍କ ଫୋନ୍କୁ ଗୋଟେ OTP ଯିବ, ସେଇଟାରେ ହିଁ କ୍ଲିକ୍ କରିବେ। ଏଠାରେ ସର୍ଚ୍ଚ କଲା ପରେ ଆପଣଙ୍କର ଷ୍ଟାଟସ୍ ଯେଉଁ ଚେକିଂ କରିବ, ତ registration status of self registration, ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଛି ଆଉ ହେଲା ନା ନାହିଁ କେମିତି ଚେକିଂ କରିପାରିବେ? ସେଠାରେ ସେଲ୍ଫ ରେଜିଷ୍ଟ୍ରେସନରେ ଆପଣ କ୍ଲିକ୍ କରିବେ। ସେଲ୍ଫ ରେଜିଷ୍ଟ୍ରେସନରେ ଦେଲା ପରେ ଏଇଠାରେ ଆପଣଙ୍କର ଆଧାର ନମ୍ବର ଦିଆହେଇଛି ଆଉ କ୍ୟାପଚର କୋଡ଼୍ ଦିଆପଡ଼ିବ, TEVWU। ଏଇଟା ହେଉଛି କ୍ୟାପଚର କୋଡ଼୍। ଏଠାରେ କ୍ୟାପଚର କୋଡ଼୍ ଦେଲା ପରେ ସର୍ଚ୍ଚରେ କରିଦେବେ। ଆପଣଙ୍କର ଯେଉଁ ଷ୍ଟାଟସ୍ ଆପଣ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କ କେଉଁ ସ୍ଥିତିରେ ଅଛି, ସେ ହେଲା ନା ନାହିଁ, ସେ ବିଷୟରେ ସବୁ ଏଠାରେ ଜଣାପଡ଼ିବ। ତାପରେ ଜାଣିବା updations of self registration farmer। ଏଠାରେ ବି ଆପଣଙ୍କର ନୂଆ ଅପଡ଼େଟ୍ କିଛି ଆସିଲା। ଅପଡେସନ୍ସ ଅଫ୍ ସେଲ୍ଫ ରେଜିଷ୍ଟ୍ରେସନ୍ ଫାର୍ମରରେ ଏଠାରେ ବି ଆପଣ ଆଧାର ନମ୍ବର ଦେଇଦେବେ, କ୍ୟାପଚର କୋଡ଼୍ ସେଇଭଳି ହିଁ ଦେଇଦେବେ। ଆପଣଙ୍କର ଏଠାରେ ବି ଷ୍ଟାଟସ୍ ଆପଣଙ୍କର ଯଦି ଠିକ୍ ଅଛି, ଏଠାରେ ଶୋ କରିବ। ଆପଣଙ୍କର ଷ୍ଟାଟସ୍ ଠିକ୍ ଅଛି, ଆପଣ ଚେକିଂ କରିପାରିବେ। ଏଠାରେ ଆପଣ ଯଦି କିଛିଟା ଭୁଲ କରିଛନ୍ତି, ତ ଏଡ଼ିସନ୍ସ ଅଫ୍ ଆଧାର ଏଡ଼ିଟ୍ରେ ଯେଉଁ ଅଛି, ଏଡ଼ିଟ୍ରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କର ଆଧାର ନମ୍ବର ଅଛି। ଆଧାର ନମ୍ବର ପରେ ଆଧାର number, registration number, mobile number ଆଉ ଆପଣ ଚାପ୍ଟର କୋଡ଼୍, ଯେଉଁ କ୍ୟାପଚର କୋଡ଼୍ ଅଛି, ସେଇଟା ଦେଇଦେବେ। PME3U ଯେଉଁ ଏଠାରେ ଅଛି, ସେଇ କ୍ୟାପଚର କୋଡ଼୍ଟା ଦେଇଦେବେ। ଆପଣଙ୍କର ଏଠାରେ ଯଦି ଏଡ଼ିଟ୍ କିଛି କରିବାର ଅଛି, ଏଡ଼ିଟ୍ ବି କରିପାରିବେ। ତାପରେ ଆପଣଙ୍କର ଡାଉନଲୋଡ଼ KCC form, ଏଠାରେ ବି କ୍ଲିକ୍ କରିପାରିବେ। ସେଠାରେ ଫର୍ମ ଡାଉନଲୋଡ଼ ହେଇଯିବ। ଆପଣ କ୍ଲିକ୍ କଲା ପରେ ହିଁ ଡାଉନଲୋଡ଼ ଅପସନ୍ ଏକା ଆସିଯିବ। ଡାଉନଲୋଡ଼ ମାରିଦେଲା ପରେ ଡାଉନଲୋଡ଼ ହେଇଯିବ ଆପଣଙ୍କର ଫର୍ମ। ଯଦି ଆପଣ ଚାହୁଁଛନ୍ତି କି ବେନିଫିସିଆଲ ଷ୍ଟାଟସ୍ ଆପଣ ସବୁ କରିଛନ୍ତି, କିନ୍ତୁ ଆପଣଙ୍କର ଷ୍ଟାଟସ୍ ଜଣାପଡ଼ୁନି, ତ ବେନିଫିସିଆରୀ ଷ୍ଟାଟସ୍ ଯେଉଁଟା ଅଛି, ବେନିଫିସିଆରୀ ଷ୍ଟାଟସ୍ରେ ଆପଣ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ, ରେଜିଷ୍ଟ୍ରେସନ୍ ନମ୍ବର ବି ଅଛି ଯଦି ରେଜିଷ୍ଟ୍ରେସନ୍ ନମ୍ବର ବି ଦେଇଦେବେ, ଆଉ କ୍ୟାପଚର କୋଡ଼୍ ଯେଉଁଟା ଦିଆହେଇଛି, ସେଇଟା ହିଁ କପି କରିକି କ୍ୟାପଚର କୋଡ଼୍ରେ ଦେଇଦେବେ। ଏଠାରେ ଆପଣଙ୍କର ଷ୍ଟାଟସ୍ ବି ସବୁ ଜଣାପଡ଼ିବ ଯଦି ହେଇଛି। ଆପଣଙ୍କର ବେନିଫିସିଆରୀ ଲିଷ୍ଟରେ ଦେଖିବାକୁ ଚାହୁଁଛନ୍ତି, ଆଜି ଦେଖନ୍ତୁ, ଆଜି 2 ତାରିଖ 3 ମାସ 8ଟା 32ରେ ଏଇଟା ଅପଲୋଡ଼ କରାହେଇଛି, ଅପଡ଼େଟ୍ କରାହେଇଛି। ଆପଣ ଏଠାରେ ନିଜର ରାଜ୍ୟର ନାଁ ଦେଇଦେବେ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ କେଉଁଟା, ସବ୍ ଡିଷ୍ଟ୍ରିକ୍ଟ କେଉଁଟା, ବ୍ଲକ୍ କେଉଁଟା ଆଉ ଭିଲେଜ୍ କେଉଁଟା। ସେଇଟା ଦେଲା ପରେ ଏଠାରେ ଆପଣଙ୍କର ଲିଷ୍ଟ ଯଦି ଅଛି, ଏଠାରେ ଶୋ କରିବ, ଯଦି ନାହିଁ, ଶୋ କରିବନି। ତ ଆମର ଚ୍ୟାନେଲକୁ ଆସିଥିବ ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।